କାଲି କହୁଥିଲେ ନା, ଆଜି କହିଲେଣି ହଁ। 2 ଦିନ ତଳେ କହିଲେ ଛାଡ଼ିଦେବି, ପରଦିନ କହିଲେ ନା, ମୁଁ ରହିବି। ବୁଝାଇବା ପରେ ବୁଝିଗଲେ, ଆଉ ପକାଇଥିବା ଛେପ ନିଜେ ପୁଣି ପାଟିକୁ ନେଇ ଢୋକିଲେ। ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଅଚାନକ ଘୋଷଣା କରିବାର ଦିନ 2ଟା ଭିତରେ ୟୁଟର୍ଣ୍ଣ ମାରିଛନ୍ତି। କଣ୍ଠଶିଳ୍ପୀରୁ ରାଜନେତା ପାଲଟିଥିବା ବେଙ୍ଗଲ ସାଂସଦ ବାବୁଲ ସୁପ୍ରିୟ ଏବେ ବଦଳି ଯାଇଥିବା ବୟାନବାଜିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁପ୍ରିୟ କହିଛନ୍ତି ଯେ ସାଂସଦ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ରାଜନୀତିରେ ସକ୍ରିୟ ନ ରହି ସଂସଦୀୟ ଦାୟିତ୍ୱ ନିର୍ବାହ କରିବେ। ପଶ୍ଚିମବଙ୍ଗ ଆସନ 16ରୁ ଦୁଇଥର ସାଂସଦ ନିର୍ବାଚିତ ହୋଇଥିବା ବାବୁଲ ସୁପ୍ରିୟ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଶନିବାର ସୋଶାଲ ମିଡିଆରେ ନିଜେ ଘୋଷଣା କରିଥିଲେ ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ସାଂସଦ ପଦରୁ ଇସ୍ତଫା ଦେବେ। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ସୋମବାର ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନାଡାଙ୍କୁ ଭେଟିବା ପରେ ବାବୁଲ ସୁପ୍ରିୟଙ୍କ ସ୍ୱର ବଦଳି ଯାଇଛି। ନିଜ ନିଷ୍ପତ୍ତିର ୟୁଟର୍ଣ୍ଣ ନେଇ ସାଂସଦ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସେ କହିଛନ୍ତି। ନିକଟରେ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ବାବୁଲ ସୁପ୍ରିୟଙ୍କୁ ମନ୍ତ୍ରୀ ପଦ ଛାଡ଼ିବାକୁ କୁହାଯାଇଥିଲା। କୁହାଯାଉଛି, ଖାସ୍ ଏହି କାରଣରୁ କ୍ଷମତା ରାଜନୀତି ପ୍ରତି ହଠାତ୍ ବାବୁଲଙ୍କ ବୈରାଗ୍ୟ ଆସିଥିଲା। ଆଉ ଏବେ ଜାତୀୟ ସଭାପତି କାଉରି ମନ୍ତ୍ର ଫୁଙ୍କି ସେହି ବୈରାଗ୍ୟରେ ଯବନିକା ଟାଣିଛନ୍ତି। ତେବେ ମୁହଁ ବଞ୍ଚାଇବା ପାଇଁ ଏବେ ବାବୁଲ କହିଛନ୍ତି ଯେ ଦିଲ୍ଲୀର ସାଂସଦ ବଙ୍ଗଳା ଖାଲି କରିବେ ଏବଂ ନିୟୋଜିତ ସୁରକ୍ଷା କର୍ମୀଙ୍କୁ ସେମାନଙ୍କ ଦାୟିତ୍ୱରୁ ଅବ୍ୟାହତି ଦେବେ। ଚର୍ଚ୍ଚା ହେଉଛି, ଆଗକୁ ରାଜନୀତିରେ ସକ୍ରିୟ ହେବେ ନାହିଁ ବୋଲି କହୁଥିବା ବାବୁଲ ଖୁବ୍ ଶୀଘ୍ର ତାଙ୍କ ମତ ସମ୍ପୂର୍ଣ୍ଣ ବଦଳାଇ ଦେଲେ ଆଉ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। 2014ରୁ 2016 ଯାଏଁ କେନ୍ଦ୍ରରେ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଥିବା ବାବୁଲ ସୁପ୍ରିୟଙ୍କୁ ପରେ ଭାରୀ ଶିଳ୍ପର ରାଷ୍ଟ୍ରମନ୍ତ୍ରୀ କରାଯାଇଥିଲା। 2019ରେ କେନ୍ଦ୍ରରେ ଦ୍ୱିତୀୟ ଥର ମୋଦି ସରକାର ଆସିବା ପରେ ବାବୁଲ ପରିବେଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। Bureau report, rising Odisha.